ସଦର ଥାନା ଅଞ୍ଚଳରେ ସିରିଜ ଚୋରି ହୋଇଛି। ଗତ ରାତିରେ ଗଣେଶ ମାର୍କେଟ କମ୍ପ୍ଲେକ୍ସର ଚାରୋଟି ଦୋକାନରେ ଛାତ ଭାଙ୍ଗି କଳାକନା ବୁଲାଇଛନ୍ତି ଚୋର। ଚପଲ ଦୋକାନ, ଲୁହା ଦୋକାନ, କିରାନା ଦୋକାନ ଓ ଫେନ୍ସି ଷ୍ଟୋରରୁ ସିରିଜ ଚୋରୀ ହୋଇଥିବା ଅଭିଯୋଗ ହୋଇଛି। ଆର୍କେ କିରାନା ଷ୍ଟୋରରୁ 25,000 ସାମାନ ସହ ନଗଦ 20,000 ଟଙ୍କା ଚୋରି ହୋଇଥିବା ବେଳେ କୃପାମୟୀ ଚପଲ ଦୋକାନରୁ ଦାମୀ ଜୋତା ସହ ଅନେକ ଚପଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏଥିସହ ଲୁହା ଦୋକାନ ଓ ଫେନ୍ସି ଦୋକାନରୁ ମଧ୍ୟ ଆଜବେଷ୍ଟର ଫାଡ଼ି ବହୁ ସାମାନ ସହ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷରୁ ଅଧିକ ହେବ। ଏନେଇ ଦୋକାନୀ ମାଲିକମାନେ ଟାଉନ ଥାନାରେ ଏତଲା ଦେଇଥିଲେ। ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ରାତି ଆମେ ଦୋକାନ ବନ୍ଦ କରିକି ଗଲା ପରେ ଯାଇଛୁ। ସକାଳେ ଆସିକି ମୁଇଁ ଜଲ୍ଦି ଆସିକି ଦୋକାନ ଖୋଲିଲି। ଦୋକାନ ଖୋଲିଲା ବେଳକେ ମୁଇଁ ଦେଖିଲି ଏ ଉପରୁ ସଟର୍ ଫାଟିଛି। ସଟର୍ ଫାଟି ଗଲେ ମୁଁ କାଣା ଲାଇଟ୍ ପଡ଼ୁଛି ବୋଲି ଦେଖିଲି। ତଲକେ ଦେଖିଲା ବେଳକେ ଆମ ସବୁ ଡ୍ର ଦୁଇଟା ଫାଡ଼ିଛନ୍। ଯାହା ପଇସା ଥିଲା ଆଉ ପର୍ସ ଥିଲା ସେଟା ନେଇଛନ୍। ଆଉ ଗୋଟେ ଡ୍ର ସାଇଡ଼୍ରେ ଥିଲା, ସେଟା ବି ଫାଡ଼ିଛନ୍। ଆଉ ଆମର୍ ସାମାନ ବି ନେଇଛନ୍, କିରାନା ସାମାନ, ତେଲ, ସାବୁନ, ବିସ୍କିଟ୍, ହର୍ଲିକ୍ସ ସବୁ ନେଇକି ଯାଇଛନ୍। ତାପରେ ମୁଇଁ ସେଟା ଦେଖିଲି ଆଉ ଥାନାକେ ଯାଇକିରି FIR ଦେଇକି ଆଇଛେ। ଆଉ ଆଜ୍ଞାମାନେ ଆସିକିରି ସେଟା ଦେଖାଦୁଖି କରିଛନ୍।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।